ନା ଜିତେନ୍ଦ୍ର ଚକ୍ରବର୍ତ୍ତୀ, ମୁଣ୍ଡମାଳ ମଠ ସାହି। ଆମ ଇଏ କାଳୀ ପୂଜା ଆଜିର କାମ ତ ବହୁତ ଭଲରେ ଚାଲିଛି, ମାଆଙ୍କ ଆଶୀର୍ବାଦରୁ ଭଲ ହେଉଛି। ଆମ ଏଇ ଅନୁଷ୍ଠାନ ପାଖାପାଖି 50ରୁ ଉର୍ଦ୍ଧ୍ୱ ବର୍ଷ, ଯାହାକି ଆମ ଜନ୍ମ ହେଇନଥିଲା, ଆମେ ଛୁଆବେଳୁ ଦେଖିକି ଆସୁଛୁ। ବାପା ଆମର ପ୍ରତିଷ୍ଠାତା, ଆଉ ସାଇଙ୍କ ମାନେ ଇଏରୁ ବହୁତ ଭଲରେ ଚାଲିଛି। କାଳୀଙ୍କ ତ ଅନୁଭୂତି କହିହେବନି, ମାନେ ସାହିର ଯିଏ ମାନସିକ ରଖିଛନ୍ତି ତାଙ୍କ ପୂରଣ ନିଶ୍ଚୟ ହେଇଛି। ଆଉ ସାହି ଲୋକ ହିଁ ଜାଣିଛନ୍ତି ମା କ'ଣ, ସେ ମା ସାହି ଲୋକ ହିଁ କହିବେ। ଏଇଟା ପାଖାପାଖି ଆମେ ତ ଜାଣିନୁ, ଆମ ଜନ୍ମ ହେଇନଥିଲା, ପାଖାପାଖି 50ରୁ ଉର୍ଦ୍ଧ୍ୱ ବର୍ଷ ହେଇଯିବ।
ନା ଦୋଳମଣି ସେନାପତି।
କ'ଣ କହିବେ କାର୍ଯ୍ୟକ୍ରମ?
ମୁଁ କହିବା କଥା କ'ଣ କି, ମୋର ଏଠି ଆସିବା ରହିବାର ମୋର ଏଠି ହେଲାଣି 35 ବର୍ଷ। ମୁଁ ଏଠି ଦେଖି ଆସୁଛି। ଏଠି ଯେତେବେଳେ ଆରମ୍ଭ ହେଲା, ଛୋଟ ଛୋଟ ପଥର ଦେଇକରି ଏମାନେ ସବୁ କରୁଥିଲେ। ଆଙ୍କ ବାପା ଯିଏ ସେ ଆରମ୍ଭ କରିଥିଲେ ବହୁତ ଆଗରୁ, ମୁଁ ତ ଦେଖିନଥିଲି। ତେଣୁକରି ମୁଁ ଯେତେବେଳେ ଆସିଲି ସେଠି ମୋତେ ସମସ୍ତେ କହିଲେ, ଦେଖ ତୁମେ ଜଣେ କାରିଗର, ତୁମେ ଏଠି ମୂର୍ତ୍ତି ଗୋଟେ ଛୋଟିଆକିରି ଆରମ୍ଭ କର। ମୁଁ ସେଇଠୁ କ'ଣ କଲି, ମୋର ଶଳାକୁ ଡକେଇ ମୁଁ ନିଜେ ନିଜେ ଏଠୁ ଆରମ୍ଭ କଲି, ଏଇ ମାଆଙ୍କୁ ଆରମ୍ଭ କଲି। ଆରମ୍ଭ କରିବା ଯାହା ହଉ ମା ସମସ୍ତଙ୍କୁ ଭଲରେ ରଖିଛନ୍ତି। ତେଣୁକରି ସେଇଠୁ ଆରମ୍ଭ କରିବାରୁ ଏ ପିଲାମାନେ ଭଗବାନ ତାଙ୍କୁ ଆଶୀର୍ବାଦ ଦେବାରୁ ସେ ଆଜି ଆଗେଇ ଚାଲିଛନ୍ତି। ତେଣୁକରି ଚାଲିଛନ୍ତି। ମାଆଙ୍କୁ ଯେତେବେଳେ ଡାକିଲେ ବି, ଯେଉଁଥିରେ ଡାକିଲେ ବି, ସେ ସବୁବେଳେ ପାଇଁକା ଆମ ପାଖରେ ଅଛନ୍ତି, ଆମ ସାଇକି ବି ଅନେଇଛନ୍ତି। ଏମିତି କେଉଁଠି ବି ମୁଁ ଦେଖିନି, ଏମିତି ମା ଡାକିଲା ମାନେ ଜବାବ ଦିଅନ୍ତି। ଯିଏ ଏଠିକି ଆସନ୍ତି ସିଏ ଏଠୁ କେବେ ଫେରନ୍ତିନି। ଏତିକି କହିବି। ତେଣୁକରି
ମୋ ନାଁ ଖଗେଶ୍ୱର ରାମ, ଘର ମୁଣ୍ଡମାଳ ମଠସାହି। ଆମେ ଛୋଟବେଳୁ ବାପା ଦାଦା ହେରିକା ସବୁ ଠାକୁର କରି ଆସିଛନ୍ତି, ଦେଖୁଛୁ ଆମେ। ଏବେ ମାଆଙ୍କର ଆମେ ଛୋଟ ଛୋଟ ହେଇଥିଲୁ, ଆମର ଏଠି ଲାଇନ୍ ନଥିଲା, ଗଛ ମୂଳେ ମା ରହୁଥିଲେ। ଆମର OTM କଲୋନୀରୁ ଲାଇନ୍ ଆସି ଠାକୁର ପୂଜା ହେଉଥିଲେ। ବହୁତ ଆମେ ଟିକେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ବାପା ହେରିକା ସବୁ ଠାକୁର କରନ୍ତି, ଏମିତି ଠାକୁର ଗାଁରେ ବୁଲନ୍ତି, ପ୍ରସେସନ୍ ହୁଏ, ସବୁ ଦେଖୁ ଆମେ। ତାପରେ ବାପା ହେରିକା ଯେତେବେଳେ ଚାଲିଗଲା ପରେ ସବୁ ଆମେ ଦାୟିତ୍ୱ ନେଇ ଏବେ ଠାକୁରଟିକି ତିଆରି କରୁଛୁ। ତିଆରି କରି ମାଆଙ୍କର ଭଲରେ ଯେମିତି ପୂଜା ହୁଏ, ନୀତିକାନ୍ତି ଯାହା ହୁଏ ଭଲରେ ଭଲରେ ହେଉଛି। ସବୁ ଲୋକ ବି ପୂଜାରେ ଆସନ୍ତି, ଯିଏ ମାନସିକ ରଖେ ତାଙ୍କ ମାନସିକ ବି ପୂରଣ ହୁଅନ୍ତି। ଯେକୌଣସି ଅସୁବିଧାରେ ଆପଣ ଯଦି ପଡ଼ିଥିବେ, ମାଆଙ୍କୁ ଆସି ଗୁହାରି କରିବେ ମାନେ ମା ନିଶ୍ଚୟ ହିଁ ଶୁଣିବେ।
ଏତେ ବର୍ଷ ହେଲା କଲେଣି, ମହିମା କ'ଣ ରହିଛି?
ଆମେ ଛୁଆବେଳୁ ଦେଖି ଆସୁଛୁ, ମିନିମମ୍ ଠାକୁର 52 ବର୍ଷ ଏବଭ ହେଇଗଲେଣି। ଆଉ ମାଆଙ୍କର ମହିମା ଯେତେବେଳେ ଏଇ ଟାଇମ୍ ଆସେ, ମାନେ ଆମକୁ ଆଉ ନିଦ ନଥାଏ। କେମିତି ଆମେ ଠାକୁର ମିସ୍ତ୍ରୀ ଯୋଗାଡ଼ କରିବୁ, ଠାକୁର ତିଆରି କରିବୁ, ସମସ୍ତେ ଏକାଠି ହେଇ ମାଆଙ୍କର ଯେମିତି ପୂଜା ଅର୍ଚ୍ଚନା ଯେମିତି କରିବା କଥା ଭଲରେ ଭଲରେ କରୁ। ଭସାଣି ଯାତ୍ରା ବି କରୁ, ମାଆଙ୍କର ସବୁ ଜିନିଷ ଠିକ୍ଠାକ୍ରେ ପାଳନ କରୁ। ଆଉ ଆମର ପ୍ରସାଦ ସେବନ ମାଆଙ୍କର ହେଇଛି, 1000 ଲୋକଙ୍କର ଆୟୋଜନ ବି ହେଇଛି। ସମସ୍ତେ ଆସିଛନ୍ତି, ମାଆଙ୍କର ଆଶୀର୍ବାଦ ନେଇ ପ୍ରସାଦ ସେବନ କରି ଯାଉଛନ୍ତି।